କ୍ୟାନସର ଚିକିତ୍ସା କ୍ଷେତ୍ରରେ ଭାରତକୁ ବଡ଼ ଉପଲବ୍ଧି, ୯ ଦିନରେ ଭଲ ହୋଇଯିବ ମାରାତ୍ମକ ରକ୍ତ କର୍କଟ। ତାମିଲନାଡୁର ସିଏମସି ବେଲ୍ଲୋର ଓ ଆଇସିଏମଆର ମିଳିତ ପ୍ରୟାସରେ ସିଏଆର୍ ଟି ଥେରାପିର ସଫଳ ପରୀକ୍ଷଣ, ୧୫ ମାସ ପରେ ୮୦% ରୋଗୀ ରୋଗମୁକ୍ତ। ମଲିକ୍ୟୁଲାର ଥେରାପି ଅଙ୍କୋଲୋଜି ପତ୍ରିକାରେ ପ୍ରକାଶିତ ବିବରଣୀ ଅନୁସାରେ ସିଏମସି ବେଲ୍ଲୋର ଡାକ୍ତରମାନେ ଆଇସିଏମଆର ସହିତ ମିଶି ପରୀକ୍ଷଣ କରିଥିଲେ, ଯାହାକୁ କାର୍ ଟି ନାଁ ଦିଆଯାଇଛି। ଏହି CAR T therapy acute lymphoblastic leukaemia ଏବଂ ଲାର୍ଜ ବି ସେଲ୍ ଲିମ୍ଫୋମା ପୀଡ଼ିତ ରୋଗୀଙ୍କ ଉପରେ ପରୀକ୍ଷା କରାଯାଇଥିଲା। ଏ ଦୁଇଟି ରକ୍ତ କର୍କଟ ରୋଗର ପ୍ରକାର। ଏହି ପ୍ରକ୍ରିୟାରେ ରୋଗୀର ନିଜସ୍ୱ ଟି କୋଷ କର୍କଟ ରୋଗ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହୁଏ। ତେବେ ଆଇସିଏମଆର ପରୀକ୍ଷଣର ଫଳାଫଳ ଅନୁସାରେ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ କର୍କଟ ରୋଗରେ ପୀଡ଼ିତ ସମସ୍ତ ରୋଗୀ ସୁସ୍ଥ ହୋଇଛନ୍ତି। ସେହିପରି ଲାର୍ଜ ବି ସେଲ୍ ଲିମ୍ଫୋମା ରୋଗୀଙ୍କ ମଧ୍ୟରୁ ୫୦% ସୁସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଯଦିଓ ଏହି ସମୟ ମଧ୍ୟରେ ରୋଗୀଙ୍କଠାରେ ଚିକିତ୍ସାର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି, କିନ୍ତୁ ନ୍ୟୁରୋଟକ୍ସିସିଟି ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ସିଏମସି ଭେଲୋରର ଡାକ୍ତରଙ୍କ ମତରେ ଏହି ପ୍ରକ୍ରିୟା ହସ୍ପିଟାଲରେ ସ୍ୱୟଂଚାଳିତ ମେସିନ୍ ବ୍ୟବହାର କରି କରାଯାଇଥିଲା, ଆଉ ଏଥିରେ ପ୍ରାୟ ୯ ଦିନ ସମୟ ଲାଗିଥିଲା, ଯେତେବେଳେ କି ବିଶ୍ୱସ୍ତରରେ କାର୍ ଟି ଚିକିତ୍ସା ଅତି କମ୍ରେ ୫ ସପ୍ତାହ ଅର୍ଥାତ୍ ୪୦ ଦିନ ସମୟ ଲାଗେ। ଭାରତୀୟ ପରୀକ୍ଷଣରେ ରୋଗୀଙ୍କଠାରୁ ନୂତନ କୋଷ ବ୍ୟବହାର କରାଯାଇଥିଲା, ଯାହାଫଳରେ ଶୀଘ୍ର ଆରୋଗ୍ୟ ହୋଇଥିଲା। ତେବେ ଭାରତରେ କାର୍ ଟି ଚିକିତ୍ସାର ଏହା ପ୍ରଥମ ଅଧ୍ୟୟନ ନୁହେଁ। ଇମ୍ୟୁନୋ ଆକ୍ଟ ଏବଂ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ ମିଳିତ ଭାବେ ପ୍ରଥମ ସ୍ୱଦେଶୀ ଚିକିତ୍ସା ବିକଶିତ କରିଥିଲେ, ଯାହାକୁ ୨୦୨୩ ମସିହାରେ କେନ୍ଦ୍ରରୁ ଅନୁମୋଦନ ମଧ୍ୟ ମିଳିଥିଲା। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।